ରକ୍ଷକ ସାଜିଲା ଭକ୍ଷକ। ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଯେଉଁ ପୋଲିସ ଉପରେ ଜନସାଧାରଣ ଭରସା କରନ୍ତି, ସେହି ପୋଲିସ ଆଜି ସାଜିଛି ଲାଞ୍ଚୁଆ ଅପହରଣକାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ଥାନାରୁ। ଅଭିଯୋଗ ହୋଇଛି ଜଣେ ମହିଳା ପୁଲିସ ଅଧିକାରୀଙ୍କ ବିରୋଧରେ। ସୂଚନା ପ୍ରକାରେ, ମୋହନା ଥାନାରେ କାର୍ଯ୍ୟରତ ମହିଳା ଏସ୍ଆଇ ଜ୍ୟୋତ୍ସ୍ନା ରୟ ଥାନା ଅଞ୍ଚଳର ନୁଣ୍ଡୁଞ୍ଚ ଗ୍ରାମର ପ୍ରେରିତ ମାଝୀ ନାମକ ଜଣେ ବୃଦ୍ଧଙ୍କ ସମ୍ପର୍କୀୟଙ୍କ ଗଞ୍ଜେଇ ମାମଲାରେ ଜବତ ଏକ ଅଟୋକୁ ମୁକ୍ତ କରିବା ପାଇଁ ସମ୍ପୃକ୍ତ ବୃଦ୍ଧଙ୍କଠାରୁ ନିଜ ସହଯୋଗୀ ପିଣ୍ଡିକି ଗ୍ରାମର ପ୍ରଜ୍ଞା ନାୟକଙ୍କ ସହଯୋଗରେ ବିଭିନ୍ନ ପର୍ଯ୍ୟାୟରେ 20,000 ଟଙ୍କା, ଚାରୋଟି କୁକୁଡ଼ା, 5 କେଜି ମାଛ ନେଇଥିଲେ। କିନ୍ତୁ ତାଙ୍କ ଜବତ ଅଟୋଟି ମୁକ୍ତ କରିନଥିଲେ। ପରେ ପ୍ରେରିତ ସେ ପ୍ରଦାନ କରିଥିବା ଟଙ୍କା ଏସ୍ଆଇଙ୍କୁ ମାଗିବାରୁ ତାଙ୍କୁ ବିଭିନ୍ନ ଧମକ ଚମକ ଦେଇ ତାଙ୍କ ପାଟି ବନ୍ଦ ରଖିଥିଲେ। ନିରୀହ ଆଦିବାସୀ ବୃଦ୍ଧ ପ୍ରେରିତ ପୋଲିସ ଭୟରେ ଘଟଣା ସମ୍ପର୍କରେ କାହାକୁ ଜଣାଇନଥିଲେ। ଧାର କରଜ କରି ଟଙ୍କା ଦେଇଥିବା ପ୍ରେରିତ ଶେଷରେ ବାଧ୍ୟ ହୋଇ ଗତ 25/23/2023ରେ ମହିଳା ଏସ୍ଆଇ ଜ୍ୟୋତ୍ସ୍ନା ଏବଂ ତାଙ୍କ ସହଯୋଗୀ ପ୍ରଜ୍ଞାଙ୍କ ବିରୋଧରେ ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ କୌଣସି ନ୍ୟାୟ ନ ପାଇବାରୁ ମୋହନା ସାମ୍ବାଦିକ ସଂଘକୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। 27/3/2023ରେ ମୋହନା ସାମ୍ବାଦିକ ସଂଘ ସଭାପତି ଲକ୍ଷ୍ମଣ ଚୌଧୁରୀଙ୍କ ସମେତ ସଂଘର ସଦସ୍ୟମାନେ ପ୍ରେରିତଙ୍କୁ ଥାନାକୁ ନେବା ସହ ତତ୍କାଳୀନ ଥାନା ଅଧିକାରୀଙ୍କୁ ମାମଲା ରୁଜୁ କରିବା ପାଇଁ କହିଥିଲେ। ଘଟଣା ପ୍ରଘଟ ହେଲେ ପୋଲିସ ବିଭାଗ ବଦନାମ ହେବ କହିବା ସହ ସାମ୍ବାଦିକମାନଙ୍କୁ ଖବର ପ୍ରକାଶ ନ କରିବା ପାଇଁ ଅନୁରୋଧ କରିବା ସହ ତତ୍କାଳୀନ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ଘଟଣାର ସମାଧାନ କରିବା ସହ ମହିଳା ଥାନା ଅଧିକାରୀଙ୍କୁ ପୀଡ଼ିତ ବୃଦ୍ଧ ପ୍ରେରିତଙ୍କୁ ତୁରନ୍ତ 20,000 ଟଙ୍କା ଫେରସ୍ତ କରିବା ପାଇଁ କହିଥିଲେ। ପ୍ରେରିତଙ୍କ ସହ ସାମ୍ବାଦିକମାନଙ୍କୁ ଏସ୍ଆଇ ଜ୍ୟୋତ୍ସ୍ନାଙ୍କ ପକ୍ଷରୁ କୌଣସି ଅସୁବିଧା ତଥା ହଇରାଣ ହରକତ ହେବ ନାହିଁ ବୋଲି ଏକ ଚୁକ୍ତିପତ୍ର ସମ୍ପୃକ୍ତ ଏସ୍ଆଇ ଏବଂ ତାଙ୍କ ସହଯୋଗୀଙ୍କ ସ୍ୱାକ୍ଷର ସହ ରଖିଥିଲେ। କିନ୍ତୁ ଘଟଣା ଘଟିବା ପରେ ମୋହନା ଥାନା ଅଧିକାରୀ ପ୍ରଶାନ୍ତ ନିଶିକାଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ବଦଳି ହୋଇଥିଲା। ଘଟଣା ସମ୍ପର୍କରେ ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ଅବଗତ ହେବା ପରେ ଏସ୍ଆଇ ଜ୍ୟୋତ୍ସ୍ନାଙ୍କୁ ତୁରନ୍ତ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଇଥିଲେ। କିନ୍ତୁ ବୁଧବାର ମୋହନା କୋର୍ଟକୁ ଏକ ଦୁଷ୍କର୍ମ ମାମଲାର ସାକ୍ଷୀ ପାଇଁ ଆସିଥିବା ଏସ୍ଆଇ ଜ୍ୟୋତ୍ସ୍ନା ତାଙ୍କର କିଛି ସହଯୋଗୀଙ୍କ ସହାୟତାରେ ବୃଦ୍ଧ ପୀଡ଼ିତଙ୍କୁ ସକାଳ 8:30 ସମୟରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ନାନା ଆଳ ଦେଖାଇ କିରାମ ଗ୍ରାମ ନିକଟ ଜଙ୍ଗଲକୁ ନେଇଯାଇଥିଲେ ଏବଂ ଦିନ ତମାମ ରଖିଥିଲେ। ଏହିଭଳି ବୃଦ୍ଧଙ୍କ ମୋବାଇଲ ମଧ୍ୟ ବନ୍ଦ କରିଦେଇଥିଲେ। ପରେ କୋର୍ଟରେ ସାକ୍ଷୀ ସାରି ଏସ୍ଆଇ ଏବଂ ସହଯୋଗୀ ପ୍ରଜ୍ଞା ଘଟଣାସ୍ଥଳରେ ପହଞ୍ଚି ପ୍ରେରିତଙ୍କୁ 10,000 ଟଙ୍କା ଯାଚିବା ସହ ନିଜେ ଦୋଷମୁକ୍ତ ବୋଲି ଲେଖି ଆଣିଥିବା ଏକ ଯାଚିକା ପତ୍ରରେ ପ୍ରେରିତଙ୍କୁ ସ୍ୱାକ୍ଷର କରିବା ପାଇଁ ବାଧ୍ୟ କରିଥିଲେ। ସେ ମନା କରିବାରୁ ନାନା ଧମକ ଚମକ ଦେବା ଫଳରେ ବୃଦ୍ଧ ଜଣକ ବାଧ୍ୟ ହୋଇ ସ୍ୱାକ୍ଷର କରିଥିଲେ। ପରେ ସନ୍ଧ୍ୟା ସମୟରେ ବୃଦ୍ଧଙ୍କୁ ଛାଡ଼ିଥିଲେ। ଏନେଇ ବୃଦ୍ଧ ପ୍ରେରିତ ମାଝୀ ଗୁରୁବାର ମୋହନା ଥାନାରେ ଲିଖିତ ଅଭିଯୋଗ କରିବା ପରେ ମହିଳା ଏସ୍ଆଇଙ୍କ ସମସ୍ତ କଳାକାରନାମା ଗୁମର ଫିଟିଛି। ବର୍ତ୍ତମାନ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ବୃଦ୍ଧଙ୍କ ଅଭିଯୋଗ ଗ୍ରହଣ କରିବା ସହ ତଦନ୍ତ କରି ବୃଦ୍ଧଙ୍କୁ ନ୍ୟାୟ ଦିଆଯିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ତୋ ନାଁ କ'ଣ?
ପ୍ରେରିତ ମାଝୀ ଆଜ୍ଞା।
କ'ଣ ହେଇଛି ଘଟଣା, କ'ଣ ପାଇଁ ଆସିଛ?
କ'ଣ ଘଟଣା ହେଇଛି ବୋଲେ ଆଜ୍ଞା, ମୋର ତ ସେ ଅଟୋ ପାଇଁ ବୋଲିକି ପଇସା ଦିଆହେଇଥିଲା। ସେ ପଇସାରେ ତ ତାଙ୍କେ ଯଶୋଦା ମ୍ୟାଡ଼ାମକୁ ଲେଖିକି ଅଭିଯୋଗ କରିଥିଲି। ସେ ଅନୁସାରେ ମୋତେ ପଇସା ଫେରାଇଲେ। ଫେରାଇଲା ଅନୁସାରେ ରାଜିନାମା ହେଇକି ରହିଲୁ। ରହିଲା ଭାବରେ ମୁଁ ଥୁଲିକିରି ଥିଲି। ମୁଁ କାଲି ଆଉ ମୋହନା ଆସିଥିଲି। ମୋହନା ଆସିଲା ସମୟରେ ବ୍ଲକରେ ଥିଲି। ବ୍ଲକରେ ଯାଇକି ଲିଙ୍ଗରାଜ ମୋତେ ଡାକିକି ଆଉ କିରାମ ଛକରେ ନେଲା। କିରାମ ଛକରେ ନେଇକି ମୋତେ କହିଲେ, ସେଠି ବଣରେ ଓହ୍ଲେଇ ଦେଲା। ଓହ୍ଲେଇ ଦେଲା କି ବଣରେ କାହିଁକି ଓହ୍ଲଉଛ? ଆଉ ମୋତେ ସେ ସାଇ ନାହିଁ କି ନା ଗାଁ ନାହିଁ କି, ମୋତେ କ'ଣ ପାଇଁ ଇଆଡ଼େ ଡାକି ନିଅନ୍ତି ନା ଗୋଟେ କାମ ଅଛି ବୋଲିକି 10 ମିନିଟ୍ ଥାଇଲା ଥାଇ।
ବଣରେ କିଏ କିଏ ଥିଲେ?
ବଣରେ ଆଉ କିଏ ନାହିଁ, ଆମେ ଦୁଇ ଜଣ ଥିଲୁ। ସେ ଦୁଇ ଜଣ ତ ବାଇକ୍ରେ ଛାଡ଼ିକି ପଳେଇଲେ। ପଳେଇବାରୁ ଆମେ ଦୁଇ ଜଣ ଥିଲୁ। କଥାବାର୍ତ୍ତା ହେଇକି ସେ ସାଙ୍ଗେ ସାଙ୍ଗେ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଫୋନ୍ କଲା। ଆଉ ଜ୍ୟୋତ୍ସ୍ନା ମ୍ୟାଡ଼ାମ କେଉଁଠି ଅଛି ବୋଲେ, ମୁଁ କୋଉଠିରେ ଅଛି ବୋଲେ, ବେଗି ଆସ, ଆମେ ପ୍ରେରିତ ମାଝିକୁ ଧରିକି ଯାଇଛୁ ଯେଉଁ ଜାଗାରେ କିରାମା ଡେଇଁଲା।
ଜ୍ୟୋତ୍ସ୍ନା ମ୍ୟାଡ଼ାମ କିଏ?
ଜ୍ୟୋତ୍ସ୍ନା ମ୍ୟାଡ଼ାମ ଆଉ ପ୍ରଜ୍ଞା ଦୁଇ ଜଣ ହେଲେ। ତାଙ୍କୁ ଡାକିଲା। ଏ ତାଙ୍କର ପାଇଁ କ'ଣ ପାଇଁ ଡାକୁଛୁ ଆଜ୍ଞା? ଏ ତାଙ୍କର ତ କମ୍ପ୍ରମାଇଜ୍ ହେଇଛି, ତାଙ୍କର କିଛି ଦରକାର ନାହିଁ, କ'ଣ ପାଇଁ ଡାକୁଛୁ ବୋଲେ, ନାଇଁ ନାଇଁ, ଆଉ ତୁ ସନ୍ତ କରିକି ଦେଲେ ଆଉ ସେମାନେ ଗୋଟେ ପେପରରେ ସନ୍ତ କରିଦେବ ତୁ ବୋଲେ ଦେଲେ।
ସେ ରହିଯିବ, ସେମିତି କିଛି ନାହିଁ। କାହିଁକି ରହିବ ସେ? ତ ଆମ କମ୍ପ୍ରମାଇଜ୍ ହେଲା। ସେ ମୋର ପଇସା ତ 20,000 ଟଙ୍କା ଦେଇଦେଲା, ସେଠି ତ କମ୍ପ୍ରମାଇଜ୍ ହେଲା, ଆଉ କ'ଣ ତାଙ୍କର?
ବର୍ତ୍ତମାନ ତମେ ଥାନାକୁ କ'ଣ ପାଇଁ ଆସିଛ?
ଥାନାରେ ଆସିବାଟା ଉଦ୍ଦେଶ୍ୟ ଆଜ୍ଞା, ମୋତେ ଯେ ବଣରେ ନେଇକି କ୍ରିମେଟ୍ କରିକି ନେଇକି ବଣରେ ସକାଳ 8ଟା ଅଧେଟାରୁ ଯେଉଁ 4ଟା ପର୍ଯ୍ୟନ୍ତ ଯେ ମୋତେ ରଖିଲେ, ସେଟା ମୋତେ ଭୟ ହେଲା। ଆରେ ଏମାନେ ଯଦି ଝିଅମାନେ ହେଇକି ଯଦି କମ୍ପ୍ରମାଇଜ୍ ହେଲା ପରେ ଯଦି ମୋତେ ଡାକି ନେବେ, ଦିନେ ହେଲେ ମୋତେ ମାରିଦେବେ। ଆଉ ମୁଁ କାହିଁକି ୟାଙ୍କର କଥା କରିବି ବୋଲିକି ମୁଁ ଥାନାରେ ରିପୋର୍ଟ ଜଣେଇବି ବୋଲିକି ଆସିଛି ଆଜ୍ଞା। ଅତି କଥା, ଅନ୍ୟ କଥା କିଛି ନାହିଁ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।